ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏଭଳି କିଛି ପ୍ରଶ୍ନ ଯାହା ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ଜ୍ଞାନକୁ ଅଭିବୃଦ୍ଧି କରିବ। ଜ୍ଞାନକୁ ଲାଭ କରିବା ଉତ୍ତମ ବିଷୟ ଅଟେ, କିନ୍ତୁ ତାହାକୁ ପରୀକ୍ଷା କରିକି ଜାଣିବା ଉଚିତ। ଆଜି ଆମେ ପରୀକ୍ଷା ଓ ସାମାଜିକ ଜ୍ଞାନକୁ ବୃଦ୍ଧି କରୁଥିବା କେତେକ ପ୍ରଶ୍ନ ନେଇକି ଆସିଛୁ। ଆପଣମାନେ ଯଦି ଏହାର ଉତ୍ତର ଜାଣନ୍ତି, ତେବେ ନିଶ୍ଚୟ ଆମକୁ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। କେଉଁ ଫଳରେ ସବୁ ପ୍ରକାର ଭିଟାମିନ୍ ଥାଏ? ଉତ୍ତର, ଅମୃତଭଣ୍ଡାରେ ସବୁ ପ୍ରକାର ଭିଟାମିନ୍ ରହିଥାଏ। କେଉଁ ଗଛର ଫୁଲ କେହି କେବେ ଦେଖି ନାହାନ୍ତି? ଉତ୍ତର, ଡିମିରି ଗଛର ଫୁଲକୁ କେହି କେବେ ଦେଖି ନାହାନ୍ତି। ପେଟ ରୋଗ ପାଇଁ ଆମେ କେଉଁ ଗଛର ପତ୍ର ବ୍ୟବହାର କରିଥାଉ? ପେଟ ରୋଗ ପାଇଁ ଆମେ ବେଲ ଗଛର ପତ୍ରକୁ ବ୍ୟବହାର କରିଥାଉ। କେଉଁ ଜୀବ ଆକାଶକୁ ଦେଖିପାରେ ନାହିଁ? ଉତ୍ତର, ଘୁଷୁରୀ କେବେ ବି ଆକାଶକୁ ଦେଖିପାରିନଥାଏ। କେଉଁ ଶାଗ ଖାଇବା ଦ୍ୱାରା ଆମର ଦୃଷ୍ଟିଶକ୍ତି ବଢ଼ିଥାଏ? ଉତ୍ତର ହେଉଛି, ପାଳଙ୍ଗ ଶାଗ ଖାଇବା ଦ୍ୱାରା ଆମର ଦୃଷ୍ଟିଶକ୍ତି ବଢ଼ିଥାଏ। ମିନି ତାଜମହଲ କାହାକୁ କୁହାଯାଏ? ଉତ୍ତର ହେଉଛି, ବିବିକା ମକବରାକୁ ମିନି ତାଜମହଲ କୁହାଯାଇଥାଏ। କେଉଁ ଫଳ ଖାଇଲେ ଶରୀରର ଓଜନ କମିଯାଏ? ଉତ୍ତର ହେଉଛି, ଖଜୁରୀ ଫଳ ଖାଇଲେ ଶରୀରର ଓଜନ କମିଯାଏ। ଜାମୁକୋଳିର ମଞ୍ଜି ଖାଇବା ଦ୍ୱାରା ଶରୀରର କ'ଣ ବଢ଼ିଥାଏ? ଉତ୍ତର, ଜାମୁକୋଳିର ମଞ୍ଜି ଖାଇବା ଦ୍ୱାରା ଶରୀରରେ ଇନ୍ସୁଲିନ୍ ବୃଦ୍ଧି ହୋଇଥାଏ। ଛୋଟ ପିଲାଙ୍କୁ କ'ଣ ଖାଇବାକୁ ଦେଲେ ସ୍ମରଣ ଶକ୍ତି ବଢ଼େ? ଉତ୍ତର ହେଉଛି, ଛୋଟ ପିଲାଙ୍କୁ ପେସ୍ତା ବାଦାମ ଖାଇବାକୁ ଦେଲେ ସ୍ମରଣ ଶକ୍ତି ବଢ଼ିଥାଏ। ଘରକୁ କେଉଁ ଜୀବ ଆସିଲେ ଧନର ବର୍ଷା ହୋଇଥାଏ? ଉତ୍ତର ହେଉଛି, ଘରକୁ ବିଛା ଆସିବା ଦ୍ୱାରା ଧନର ବର୍ଷା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।